ବସା ଦୁଆର ମୁହଁ ପାଖେ ପହଞ୍ଚିଲା ବେଳକୁ ଟୋକା ଚାକରଟିଏ ଗୋଟିଏ ଟୋକେଇ କାନ୍ଧେଇ ହତା ଭିତରକୁ ପଶୁଛି। ଦିଶିଯାଉଛି ତା'ର ପିଠିଆଡ଼। ସରୁ ଖୋଲା ଗୋରା ଦେହର ଚୂଡ଼ାରେ ଝାମ୍ପୁରା ବାଳ। ଠାଏ ଠାଏ ଚିରା କରହିଆରେ ଲେଙ୍ଗୁଟି ପରି ଦୋକଛି ମାରିଛି। ପଛଆଡ଼ୁ ନୀତା ଡାକିଲା, "ଏଇ ହର୍ଷ, ସା। ହର୍ଷା ବୁଲିପଡ଼ି ଦଣ୍ଡବତ କଲା। ନିହାତି କଅଁଳିଆ ମୁହଁଟିଏ। ଏକପ୍ରକାର ସହଜ ନିରାଶ୍ରୟତା ତା'ର ଚାହାଣୀର ଭଙ୍ଗୀ। ଏକପ୍ରକାର ସହଜ ନିରାଶ୍ରୟତା ତା'ର ଚାହାଣୀର ଭଙ୍ଗୀ ଆପଣାର କରିନିଏ। ସରୁ ସରୁ ନିର୍ଜୀବା ପାପୁଲି ଆଙ୍ଗୁଠିର ନଖ ନାଲି ଟହଟହ। ପଚେଇଛି। ନ ଜାଣିଲା ପରି ବଳିଦତ୍ତ ପଚାରିଲା, "କିଏ ସେ ଇଏ ନିତାୟ? କିଏ ସେ ଇଏ ନିତାୟ? ଏ ହର୍ଷ ହଜୁର, ହଜୁରଙ୍କ ବୟ। ଯାହା ହୁକୁମ କରିବେ ତାହା କରିବ। ଭଲ କାମିକା ଟୋକା। ଆଗେ ଜଣେ ପୁଲିସ ସବ୍ଇନ୍ସପେକ୍ଟରଙ୍କ ପାଖରେ ଥିଲା। ତାଙ୍କ ସଙ୍ଗେ ବହୁତ ଗସ୍ତ ବୁଲିଛି। ଦେଖିବେ ନାଇଁ, ଭାରି କାମିକା। ହଁ ହର୍ଷ ନା ହର୍ଷ? ଘୋଡ଼ା, ଆଏଁ? ହଇରେ ହର୍ଷ, ଆ ତ। ହଇରେ ହର୍ଷ, ଆ ତ। ଆ, ଆରେ ହର୍ଷ, ଆ। ହଜୁରେ ସୁଆର ହେବେ। କେମିତିଆ ସୁଆର ଜାଣିବୁ ପଛେ। କେମିତିଆ ସୁଆର ଜାଣିବୁ ପଛେ। ଟିକିଏ କାମ ଢିଲା କଲେ ଓଟାରିବେ ତୋ ଚୁଟିକି। ଟିକିଏ କାମ ଢିଲା କଲେ ଓଟାରିବେ ତୋ ଚୁଟିକି। ନୀତା ଫାଇଁ ଫାଇଁ ହସିଲା। ବଳିଦତ୍ତକୁ ଲାଗୁଛି ଅପୂର୍ବ କୌତୁକ। ସେ ବି ହସୁଛି। କହିଲା, "କି ବେ, ନଖ ପଚେଇଚୁ ନା କ'ଣ? ନଖ ପଚେଇଚୁ ନା କ'ଣ? ଦେଖେଁ ତୋ ଆଙ୍ଗୁଠି। ତା'ର ପାପୁଲି ସନ୍ଧିରେ ଆଙ୍ଗୁଠି ପୂରେଇ ଧୀରେ ଧୀରେ ଦବିଯାଉଛି। ହର୍ଷ ଲାଜରେ ମଉଳା କଇଁପରି। ହର୍ଷ ଲାଜରେ ମଉଳା କଇଁପରି। ତଥାପି ଓଠ କାମୁଡ଼ି ମୁହଁ ତଳୁ ଚଞ୍ଚଳ ଚାହିଁଦେଉଛି। ବଳିଦତ୍ତ ତା'ର ହାତ ମୋଡ଼ୁଛି, ବେକରେ ଚାପୁଡ଼ଉଛି। କହୁଛି, "ଆଃ, ସଉକି ଟୋକାଟା, ନଖ ପଚେଇଚି। ବାହା ବାହା ବାଃ ବାହା ବାହା ମୁଣ୍ଡରେ ବହେ ବାଳ। ଆଉ ନୋଲାକ ପିନ୍ଧୁନୁ? ଆଉ ନୋଲାକ ପିନ୍ଧୁନୁ? ନୀତା କହିଲା, "ହଜୁର, ସେ ଦିନାକେତେ ଗୋଟିପୁଅ ହୋଇ ନାଚୁଥିଲା। ଭଲ, ଫେର୍ ନାଚିବ? ଫେର୍ ନାଚିବ, କାମ ନ କଲେ ଏମିତି ନଚେଇବି କି ମନ ମାନିଯିବ। ତା'ର ଚିରା କରହିଆ ବାଟେ ଚିମୁଟି ଲାଗିଲା। ଚିମୁଟି ଲାଗିଲା। ହର୍ଷ ହସି ହସି କୁଦା ମାରିଲା। ବଳିଦତ୍ତ ଦାସ କହିଲା, "ଏଗୁଡ଼ା କ'ଣ ହେଉଛି? ତୁ କରହିଆ ପିନ୍ଧୁଛୁ? ତୁ କରହିଆ ପିନ୍ଧୁଚୁ ନା କରହିଆ ତତେ ପିନ୍ଧିଛି କହିଲୁ ଆଗ, କହିଲୁ ଆଗ? ଏଇଆ ପିନ୍ଧି କାମ କରିବୁ? ଗରିବ ପିଲା ହଜୁରେ। ନୀତା କହିଲା, "କ'ଣ ତା'ର ଅଛି? ହଜୁରେ ଦେବେ ନାଇଁ କି? ହର୍ଷ ହଲି ହଲିକା ଟୋକେଇ କାଖେଇ ଘରକୁ ମୋହିଲା। ହର୍ଷ ହଲି ହଲିକା ଟୋକେଇ କାଖେଇ ଘରକୁ ମୋହିଲା। ବଳିଦତ୍ତ ଚାହିଁ ଚାହିଁକା ଚାଲିଲା ଧୀରେ ଧୀରେ। ଅଜାଣତରେ ଦେହରେ ଆସୁଛି ଉଷୁମ। ଅଜାଣତରେ ଦେହରେ ଆସୁଛି ଉଷୁମ। ମନ ଉଷତ। ନୂଆ ଆମଦାନୀ ବୟ, ନୂଆ ଆମଦାନୀ ବୟ ଟୋକା ସାଙ୍ଗେ ଏକ ମିନିଟ୍ ମନରେ ଆଣିଛି, ନୂଆ ଆମଦାନୀ ବୟ ଟୋକା ସାଙ୍ଗେ ଏକ ମିନିଟ୍ ମନରେ ଆଣିଛି ପ୍ରବଳ ଉତ୍ସାହ। ଏ ଗୋଟାଏ ନୂଆ ବ୍ୟକ୍ତିତ୍ୱ, ଯାହା ତା'ର ଦେହଖୋଳ ଭିତରେ ଓଲଟିପଡ଼ି ନୋଚାକୋଚା ହୋଇ ଲୁଚିଥିଲା। ଉପଯୁକ୍ତ ପରିସ୍ଥିତି ପାଇ ଚିହିଁକି ଉଠିଛି। ଅତୀତର କ୍ରିୟାର ପ୍ରତିକ୍ରିୟା। ଯେଉଁ ସୂତ୍ରରେ ହିଂସାର ବଳି ମା ଯେଉଁ ସୂତ୍ରରେ।
ହିଂସାର ବଳି ମାଟି କାମୁଡ଼ି ପଡ଼ିଥାଏ, ପରେ ହିଂସ୍ରକ ହେବାକୁ ଆହତ ଆଘାତ ଦିଏ। ଜୀବନଯାକ ତା'ର ବ୍ୟକ୍ତିତ୍ୱକୁ ଲୋକେ ଫୁଲୁକୁମା କରି ନଚେଇଛନ୍ତି। ସବୁ ମଉଜ ତାହାରି ଉପରେ, ତାହାରି ଖର୍ଚ୍ଚରେ। କାରଣ ସେ ଖର୍ବ, ସେ ଦୁର୍ବଳ। ସେଗୁଡ଼ା ମନେପଡ଼ିଲେ ଦେହ ଜଳିଯାଏ। ଆତଙ୍କ ଆସେ। ଆଜି ପ୍ରତିକ୍ରିୟା ଶୁଝେଇବାକୁ ବେଳ ମିଳିଛି। ଉତ୍ସାହ ଆଉ ଉନ୍ମାଦନା ବାରି ହେଉନାହିଁ। ଗୋଟାଏ ଦେହ ଭିତରେ ଲକ୍ଷ ପ୍ରବଣତା, ଲକ୍ଷେ ପ୍ରବୃତ୍ତି ବିକାର। ସାଲୁ ସାଲୁ ନାନା ଜାତି ରୋଗଜୀବାଣୁ ପରି କେଉଁ ରୋଗର ଜୀବାଣୁ କେଉଁ ଋତୁ, ଆର୍ଦ୍ରତା, ଉତ୍ତାପ ଓ ପରିସ୍ଥିତି ପାଇ ହଠାତ୍ ଚହଟି ଉଠେ। ସେହିପରି ଚହଟି ଉଠିଛି ନୂଆ ଖିଆଲ। ଏଇ ଟୋକା ହର୍ଷର ଦେହକୁ ସେ ମୋଡ଼ି ମୋଡ଼ି ଗୁଣ୍ଡା କରିଦେବାକୁ ଚାହେଁ। ଭାବିଲେ ହେବ ଥରେ, ଭାବିଲେ ହେବ ଥରେ। ଭାବୁ ଭାବୁ ପଶିଯାଏ ନିଜେ ପହିଲିଥର ଦେଖା ସାହେବର ଦେହ ଭିତରେ। ସରୋଜିନୀ ଅପେକ୍ଷା କରିଛି। କିନ୍ତୁ ତା' ମୁହଁକୁ ଚାହିଁ ହେଉନାହିଁ। ନୂଆ ଖିଆଲର ଅକୁହା ଅନ୍ତରା ଗୁଣୁଗୁଣୁ ହେଉଛି ମନେ ମନେ। ଭିତରକୁ ପଶି ଦେଖିଲା ଘରର ସଜାସଜି ସରିଛି। ଯେଉଁଠି ଯାହା ରହିବା କଥା ଟେବୁଲ, ଚୌକି, ଖଟ, ବିଛଣା, ଜିନିଷ। ଚୌକିରେ ବସି ପାଟିକଲା, "ଏଇ ବୟ, ଜୋତା ଖୋଲ। " ହର୍ଷ ଜୋତା ଖୋଲିବାକୁ ଆସି ତଳେ ବସିପଡ଼ିଲା। ତା'ର କୋଡ଼ ଉପରେ ଦୁଇପାଦ ଲଦିଦେଇ ବଳିଦତ୍ତ କହିଲା, "ଜୋତା ଖୋଲ, ମୋଜା ଖୋଲ। " ହଠାତ୍ ମନେପଡ଼ିଲା ଦେହରେ ଘୋଳାବିନ୍ଧା। ଦେହ ଖୋଜୁଛି ଘଷା ଆଉଁସା। ସରୋଜିନୀ ଲୁଗାପଟା ଧରି ଠିଆ ହୋଇଛି। ବଳିଦତ୍ତ କହିଲା, "ବଡ଼ କ୍ଳାନ୍ତ ଲାଗୁଛି। ଦେହ ଦରଜ। ଓଃ, ଯୋଉ କାମ! " ସରୋଜିନୀ ମୁହଁ ଶୁଖିଗଲା। କପାଳରେ ହାତଦେଇ କହିଲା, "ଦେଖେଁ ତାତିଛି କି ନା ଡାକ୍ତରଙ୍କୁ ଡାକି ଆଣୁ। ଡାକ୍ତରଙ୍କୁ ଡାକି ଆଣୁ। ନିତା ଯାଉ। ନା ନା, କ'ଣ ଏମିତି ହେଇଛି ଭାବୁଛ? କ'ଣ ଏମିତି ହେଇଛି ଭାବୁଛ? ସେ କିଛି ନୁହେଁ। ନା ନା, କ'ଣ ଏମିତି ହେଇଛି ଭାବୁଛ? ସେ କିଛି ନୁହେଁ। ଏଠି ବହୁତ କାମ। ବଡ଼ ଦାୟିତ୍ୱ ଆସିଲା କିନା। ସାମାନ୍ୟ ଟିକିଏ ଘୋଳାବିନ୍ଧା। ତମେ ଯାଅ ଚାହା ଆଣ। ତମେ ଯାଅ ଚାହା ଆଣ। ଏ ହର୍ଷ, ଟିକିଏ ମୋତେ ମୋଡ଼ିଦେଉ। ନାଇଁରେ, ପାରିବୁ ନାଇଁ? ତୁ ଟୋକା। ଯାଅନା, ଘଷିବ ବଳେ। ଘଷିବ ବଳେ। ତମେ ରନ୍ଧାବଢ଼ା କର। ତମେ ରନ୍ଧାବଢ଼ା କର। ଅତଏବ ଲୁଗା ବଦଳି ଆରାମ କରି ଶୋଇରହିଲା ବଳିଦତ୍ତ। ହର୍ଷ ଘଷିବାକୁ ଆରମ୍ଭ କଲା। ପ୍ରଥମେ ଡରି ଡରି କରେଇ କରେଇ, ପରେ ସାହସ ସଞ୍ଚି ଜୋରରେ ଜୋରରେ। ତା'ପରେ ବେପରୁଆ ଚାଲିଛି ତା'ର କଅଁଳ ହାତ। କାଦୁଅ ଚକଟୁଛି। ବଳିଦତ୍ତ ଫାଗାଳିଆ ଦେଇ ପଡ଼ିଛି। ବଳିଦତ୍ତ ଫାଗାଳିଆ ଦେଇ ପଡ଼ିଛି। ମଝିରେ ମଝିରେ ନିର୍ଦ୍ଦେଶ ଟିକିଏ ଟିକିଏ, ହାଁ, ସେଇଠି, ସେଇଠି, ଜୋରରେ। ହେଲା ନାହିଁ, ଆହୁରି ଟାଣ କର, ଆହୁରି ଟାଣ କରି। ଆଉ ଟିକିଏ ଉପରକୁ, ହେଇ ଏଇଠି। ଓଃ, ଛିଣ୍ଡି ପଡ଼ୁଛି ସତେ କି? ମୁହଁକୁ ତଳକୁ ପୋତି ହାତରେ ଚଲେଇଛି ବିଚରା ଚାକର ଟୋକା। କପାଳରେ ଝାଳ ଜମିଲାଣି। ତା'ର ବି ଦେହ ତାତି ଉଠୁଛି। କିନ୍ତୁ ନୀରବ ସେ। ମୁହାଁମୁହିଁ ଚାହୁଁନାହିଁ। ନୂଆ ଅଭିଜ୍ଞତା ବଳିଦତ୍ତର ଏ ପ୍ରକାର ଗୋଡ଼ଘଷା। ଭଲ ଲାଗୁଛି। ଏ ଘଡ଼ିରେ ଏତିକି ଜାଣି ଜୀବନର ସୁଆଦ। ଭାବନା ଚାଲିଛି ଜୀବନ କେଡ଼େ ବଡ଼ ସେ, କେତେ ତା'ର ଦିଗ, କେତେ ତା'ର ମୋହ ଜୀବନ ଭୋଗ ପାଇଁ। ସେ ପକ୍ଷୀ ଉଡ଼େ ଯେତେଦୂର, ଯେ ନ ପାରେ। ଯେ ପକ୍ଷୀ ଉଡ଼େ ଯେତେଦୂର, ଯେ ପକ୍ଷୀ ଉଡ଼େ ଯେତେଦୂର, ଯେ ନ ପାରେ, ସେଇ ହାଇଁପାଇଁଆ ଯେଉଁମାନେ, ସେହିମାନେ ହିଁ ଗଢ଼ନ୍ତି ସମାଜର ନାଲିଆଖିଆ ସଂସ୍କାର। ମାନନ୍ତି ସେହିମାନେ ଯାହାଙ୍କର ଅନ୍ୟ ଚାରା ନାହିଁ। କିନ୍ତୁ ଯେ ବଳୀୟାନ୍, ଯାହାର ପରକୁ ଖାତିର ନାହିଁ, ଯାହାର ପରକୁ ଖାତିରି ନାହିଁ, ଯଥା ସେ ଅଫିସର, ତା' ପାଇଁ ନୁହେଁ, ତା' ପାଇଁ ନୁହେଁ ନାଲିଆଖି, ତା' ପାଇଁ ଆରାମ। ଏହିପରି ଆରାମ। ଥିଲେ ନବାବ, ବାଦଶା, ତାଙ୍କର ମଉଜର ଖିଆଲ ସାଧାରଣଙ୍କୁ ଭିନ୍ନ ବେଶରେ, ଭିନ୍ନ ବୃତ୍ତିରେ, କିନ୍ତୁ ସେହିପରି ସାଧାରଣଙ୍କ ହାତପାଆନ୍ତି ବାହାରେ। ସେମାନେ ଭୋଗୀ। ଥିଲେ ନବାବ, ବାଦଶା, ଥିଲେ ନବାବ, ବାଦଶା, ତାଙ୍କର ମଉଜର ଖିଆଲ ସାଧାରଣଙ୍କୁ ଅଦ୍ଭୁତ, ତାଙ୍କର ସୁରା ସାଧାରଣଙ୍କୁ ଗରଳ। ଆଜି ବି ଅଛନ୍ତି ତାଙ୍କରି ବଂଶଧର ଭିନ୍ନ ବେଶରେ, ଭିନ୍ନ ବୃତ୍ତିରେ, କିନ୍ତୁ ସେହିପରି ସାଧାରଣଙ୍କ ହାତପାଆନ୍ତି ବାହାରେ। ସେମାନେ ଭୋଗୀ। ଦୁନିଆ ତାଙ୍କୁ ତଳୁ ଦେଖେ। ସେମାନେ ମନଇଚ୍ଛା ନାନା ଜାତି ଶୋଷ ଗଢ଼ନ୍ତି ନିଜ ପାଇଁ। ସେମାନେ ମନଇଚ୍ଛା ନାନା ଜାତି ଶୋଷ ଗଢ଼ନ୍ତି ନିଜ ଇଚ୍ଛା ପାଇଁ। ନାନା ଉପାୟ ଖଞ୍ଜି ମେଣ୍ଟାନ୍ତି ସେହି ଶୋଷ। କୁକୁର ଭୁକୁଥାଏ, ହାତୀ ଚଳେଇ ଘେନିଯାଆନ୍ତି ସେମାନେ ଆପଣାର ପଟୁଆର। ଡରନ୍ତି? କେତେ ଉଦାହରଣ। ସାନ ଲୋକ କୁହାକୁହି ହୁଅନ୍ତି, ଅମୁକଟା ଜଘନ୍ୟ କାମୁକ, ସାମାଜିକ ଭେଦଜ୍ଞାନ ରଖେ ନାହିଁ। ସ୍ୱଚ୍ଛନ୍ଦରେ ନିଜର ପ୍ରଣୟିନୀକୁ ଭଉଣୀ ବା ଝିଅ ବୋଲି ସ୍ୱଚ୍ଛନ୍ଦରେ ନିଜର ପ୍ରଣୟିନୀକୁ ଭଉଣୀ ବା ଝିଅ ବୋଲି ଚଳେଇ ନେଇପାରେ। ଧମୁକ, ଛି, ସତେ ଯେପରି ବୁଲା କୁକୁର। ହାଲି ତା'ର ସ୍ତ୍ରୀ ତାକୁ ମୁଣ୍ଡ ଲଣ୍ଡା ହୋଇ ଗୋବର ପାଣି ପିଆଇଥିଲା, କ'ଣ କିଛି ଦେଖିଲା ବୋଲି। ସମୁକ ତା' କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତା'ର ମନର ପ୍ରବୃତ୍ତି ବି ଅପ୍ରାକୃତ, ସତେ କି ବିଶ୍ୱାମିତ୍ର ଗଢ଼ିଛନ୍ତି। କିଏ ପଚାରେ ସାନଲୋକଙ୍କ କଥା? ନିପାଇଲା ଯେ ଭୁକିବେ ସେମାନେ ଅବଶ୍ୟ। କିନ୍ତୁ ଜୀବନ? ଫାଉ ମାରି ଜାଣିଲେ, ଶର ଉଠେଇ ଜାଣିଲେ ସେଥିରେ ସୁଆଦ ଅଛି ନାନା ପ୍ରକାର। ବାଃ, ଭଲ ଘଷୁଛି ଟୋକା। କଅଁଳ ଆଙ୍ଗୁଠି କଥା କହି ଚିଆଁଇ ଦେଉଛି ମନେ ମନେ ନୂଆ ଆନନ୍ଦ। ଆଖି ଅଧବୁଜା କରି ସୁଖ ଅନୁଭୂତିର ବାମ୍ଫ ଘେନୁଛି ବଳିଦତ୍ତ। ଚେତନାରେ ଅର୍ଥବହୁଳ ଭାବର ସ୍ପନ୍ଦନ। ଅକୁହା, ଅଧାକୁହା, ତୁନିତାନି ମନେ ମନେ କୁହା ଭାବନା। କେତେଟା ନିଜ ମନରୁ ନିଜ କାନରେ ଶୁଣେ, କେତେଟା ଶୁଣେ ନାହିଁ, ଖାଲି ଅନୁଭବ କରେ। ସ୍ତରେ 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 ସୁଷୁପ୍ତ ମନରୁ, ଗହନ ମନରୁ ଉପରକୁ ଉଠିଆସୁଛି ଭାବ। ଅତି ଚଞ୍ଚଳ ସେ ବଦଳିଛି। ଦିନାକେତେ ପୂର୍ବରୁ ଏପରି ଚିନ୍ତା ଭାବିବାକୁ ସେ କଳ୍ପନା ହିଁ କରି ନ ଥାନ୍ତା। ହସି ଉଡ଼ାଇ ଦିଅନ୍ତା କହିଲେ ଯେ ରାସ୍ତାର ଫତୁରୀ ଭିକାରୀର ମନ ଘାଣ୍ଟିଲେ ଦେଖା ପଡ଼ିପାରେ କେଉଁ କୋଣରେ ପରାଙ୍ଗପୁଷ୍ଟ ଧନୀଙ୍କର ଅତ୍ୟାଚାରୀ ମନୋଭାବ। ସେ ଯେ ବଢ଼ିବାକୁ ସୁବିଧା ପାଇନାହିଁ। ଅଭାବରେ ସଢ଼ି ପୃଥିବୀରେ ସମତା ପ୍ରତିଷ୍ଠା କରିବାକୁ ଚିତ୍କାର କରୁଥିବା ଦରିଦ୍ରର ମନରେ ବି ଖୋଜିଲେ ମିଳିପାରେ କେଉଁଠି ହେଲେ ଅଭାବରେ ସଢ଼ି ପୃଥିବୀରେ ସମତା ପ୍ରତିଷ୍ଠା କରିବାକୁ ଚିତ୍କାର କରୁଥିବା ଦରିଦ୍ରର ମନରେ ବି ଖୋଜିଲେ ମିଳିପାରେ କେଉଁଠି ହେଲେ ବ୍ୟାଘ୍ର ମନୁଷ୍ୟ, ଆଦର୍ଶବାଦୀ ମାକିଆଭେଲି ଦାର୍ଶନିକଙ୍କର ତୀବ୍ର ଆକାଙ୍କ୍ଷା। କେବଳ ପରିସ୍ଥିତିର ଚାପରେ ତଳକୁ ଦବିଯାଇ ଧରିଛି ଭିନ୍ନ ବାଟ। ଅଧର୍ମ କଥା ମଣିଥାନ୍ତି ତା' ଆଗେ ବଖାଣିଲେ। ସେ ଯେ କ୍ଷମତା ପାଇଲେ ସାଧାରଣ ଲୋକ।
ଯେ କ୍ଷମତା ପାଇଲେ ସାଧାରଣ ଲୋକର ମଣିଷପଣ ନଷ୍ଟ ହୁଏ, ଭୟଭୀତ ଅଧର୍ମ କଥା ମଣିଥାନ୍ତି ତା ଆଗେ ବଖାଣିଲେ। ଯେ କ୍ଷମତା ପାଇଲେ ସାଧାରଣ ଲୋକର ମଣିଷପଣ ନଷ୍ଟ ହୁଏ, ଭୟଭୀତ ଓ ଅସମ୍ଭବପଣର ବାଡ଼ହିଡ଼ ଉଠିଯାଇ ତାର ନିହିତ ସ୍ୱେଚ୍ଛାଚାରୀ ଗୁଣ ନିଜକୁ ପ୍ରକାଶ କରେ। ଓଲିଆ ଗାଈ ପରି ସମାଜ ଆଗରେ ଦି ଗୋଡ଼ ଟେକି ପରର ଚାଳକୁ ଓଲାରି ଖାଇବାରେ ସେ ଶଙ୍କା ବୋଧ କରେ ନାହିଁ। ଯୋଗୀ ହୁଏ ଭୋଗୀ। ଅତୀତର ତ୍ୟାଗର କ୍ଷତ ବଢ଼ାଇ କରି ସେ ରକ୍ତମାଂସ ଖାଇ ଶୀଘ୍ର ମାଂସଳ ହେବାକୁ ପ୍ରକାଶ୍ୟରେ ଡେଙ୍ଗୁରା ପିଟି ଉଦ୍ୟମରେ ଲାଗିପଡ଼େ। କିନ୍ତୁ ଦର୍ଶନଶାସ୍ତ୍ର ବଳିଦତ୍ତର ଦୁର୍ବଳତା ନୁହେଁ। ତାର ଶାସ୍ତ୍ର ସାଫଲ୍ୟବାଦୀ ଜନ୍ତୁର ଶାସ୍ତ୍ର। ତାର ଶାସ୍ତ୍ର ସାଫଲ୍ୟବାଦୀ ଜନ୍ତୁର ଶାସ୍ତ୍ର। ମନରେ ସେ ବ୍ରାହ୍ମଣ ନୁହେଁ। ତେଣୁ ନିଜକୁ ସେ ପାଣି ଛଡ଼େଇ ଦେଇଛି ସୁଯୋଗ ଓ ସୁବିଧାର ଚଳନ୍ତି ଢେଉରେ। ସେ ଚାହେଁ ଢେଉ ଆଗରେ ଚଢ଼ିବାକୁ। ସେ ଚାହେଁ ଢେଉ ଆଗରେ ଚଢ଼ିବାକୁ। ଢେଉକୁ ଭେଟି ବାଲିରେ ମାଡ଼ ଖାଇ ଗଢ଼ିବାକୁ ପିଲାଦିନୁ ତାର ଘୃଣା। ତେଣୁ ସେ ସ୍ପନ୍ଦନରେ ସ୍ପନ୍ଦିତ। ତେଣୁ ସେ ସ୍ପନ୍ଦନରେ ସ୍ପନ୍ଦିତ। ଘଷୁଥା ହର୍ଷା, ହାତ ଘଷୁଥା ହର୍ଷା, ଘଷୁଥା ହର୍ଷା, ହାତ ଘୋଳିହେଲେ ଖାଲି ଆଉଁସୁଥା। ସରୋଜିନୀ କେତେବେଳୁ ଚା ଦେଇ ଗଲାଣି। ରୋଷଘରୁ ଶୁଭୁଛି ନୀତାର ପାଟି। ହର୍ଷା ଉଠି ଠିଆହେଲା। ଏ, କେଡ଼େ ସରୁ ସରୁ ହେଇଚି ତୋର ଗୋଡ଼ ହାତରେ ହର୍ଷା! ମୋଟା ହଉନୁ? ଖାଇପିଇ ମୋଟା ହଉନୁ? ସେହି ଦୁର୍ବଳ କଅଁଳ ଦେହକୁ ଚିପିଚାପି ନିଜର ବଳ କଷିବାରେ କି ଆନନ୍ଦ! ସେ ଏଇ କଅଁଳପଣର ଜୀବନ ଶୋଷିନେବାକୁ ଚାହେଁ। ହର୍ଷା ଚୋରପରି ଏଣେତେଣେ ଅନାଉଛି। ଅଃ, ହାତ ଭାଙ୍ଗିଯିବ ବାବୁ। ହେ ହେ ହେ, ଦେଖୁଚୁ, ବଳ ଅଛି, ବଳ ଅଛି ମୋଠିଁ। ବହୁତ ବଳ ବାବୁ। ଓଃ, ଛାଡ଼ିଦିଅ, ଛାଡ଼ିଦିଅ। ଏମିତି ଜଙ୍ଗଲି ପରି କାହିଁକି ହେଉଚୁ ବେ? ଏମିତି ଜଙ୍ଗଲି ପରି କାହିଁକି ହେଉଚୁ ବେ? ଆଚ୍ଛା, ତୁ ଯାତ୍ରାରେ ନାଚୁଥିଲୁ ପରା? କ'ଣ କ'ଣ ହଉଥିଲୁ? କ'ଣ କ'ଣ ହଉଥିଲୁ? ରାଣୀ ହେଉଥିଲି ବାବୁ। ବାଃ ବାଃ, ରାଣୀ! ଗୁରୁ କେମିତିକା ଆଖି ଛାଟିବା ଶିଖେଇଥିଲା ଦେଖେଇବୁ ନାଇଁ ଟିକିଏ? ଗୁରୁ କେମିତିକା ଆଖି ଛାଟିବା ଶିଖେଇଥିଲା ଦେଖେଇବୁ ନାଇଁ ଟିକିଏ? ହା ହା। ହର୍ଷା ହସିଲା। ବଳିଦତ୍ତ କହିଲା, ଭଲ କରି କାମ କରିବୁ। ରହିବୁ ତୁ ମୋ ପାଖେ। ଖରାଦିନେ ପଙ୍ଖାଟଣା କାମ ଖୋଲିଲେ ରଖେଇଦେବି ମୁଁ ତତେ। ବଡ଼ ହେଲେ ଚପରାଶି ହବୁ। ନଇଲେ କମ୍ପାନୀର ଡିପୋରେ କାର୍ପର୍ଦାର କରେଇଦେବି। ଭଲ ହବ ବାବୁ। ହର୍ଷା ପୁଣି ହସିଦେଲା। ଆଉ ସେ ପର ନୁହେଁ। ଆଉ ସେ ପର ନୁହେଁ, ଅଜଣା ନୁହେଁ। ଅନୁଭବ କଲା ତାର ବି ପରିସ୍ଥିତି ବଦଳିଛି। ଏହି ସୁବିଧାରେ ତାର ବି ଦାନାପାଣିର ଖାଲି ଥାଳଟି ଆଗେଇ ଧରି ସେ କହିଲା, ହେଇଟି ଦେଖ ବାବୁ, କେମିତି ଚିରିଯାଇଛି, କେମିତି ଚିରିଯାଇଚି। ଖଣ୍ଡେ ପୁରୁଣା ପୁରୁଣି ଗାମୁଛା ହେଲେ। ମିଳିବ, ମିଳିବ, ସବୁ ମିଳିବ। ଆଉ ଆଜି ଖାଇବାକୁ ଘରେ କିଛି ନାହିଁ। ପଇସା ଦିଅଣା ହେଲେ। ହଉ ହଉ, ନବୁ ନବୁ। ଉଠିଯାଇ କାମିଜର ପକେଟରୁ ଦିଅଣା ପଇସା ଆଣି ହର୍ଷା ହାତରେ ଦେଇ ବଳିଦତ୍ତ ତାର ପିଠି ଚାପୁଡ଼େଇଲା। ନେ ନେ, ଦେଖିଲୁ, ଯାହା ମାଗିଲୁ ତା ପାଇଲୁ। ଏକାଥରକେ ଦି ଦିଅଣା। ଫେର୍ କାଲିକି ଟିକିଏ ଗୋଡ଼ ମୋଡ଼ିଦେବୁ, ଏଁ? ହର୍ଷା କାମ କରିଗଲା। ବଳିଦତ୍ତର ମନ ଅତି ଉଷତ। ଏହି ତାର ପ୍ରଥମ ଉଦାର ଦାନ। ଏକାଥରକେ ଦୁଇଅଣା। ଅତି ଆତ୍ମପ୍ରସାଦ ଆଣିଦେଇଛି। ଭିତରକୁ ଖେଦିଯାଇ ସରୋଜିନୀ ଉଦ୍ଦେଶ୍ୟରେ କହିଲା, ଟୋକା ଖୁବ୍ ଭଲ ଘଷି ଜାଣେ। ଟୋକା ଖୁବ୍ ଭଲ ଘଷି ଜାଣେ।
ଯାଃ, ଦେହଟା ଫୁର୍ତ୍ତି ଲାଗିଲା। ଦେଲ ଲୁଗାପଟା, ବୁଲି ଆସେଁ ଟିକିଏ। ଅବସାଦ ଲଦି ହୋଇ ପଡ଼ୁଛି ଦେହ ଉପରେ। ବଳିଦତ୍ତ କହିଲା, ନା, ନା, ଥାଉ ଆଜି। ତମକୁ ଏକୁଟିଆ ଲାଗିବ। ବରଂ ମୁଁ ଶୋଇରହେ। ସରୋଜିନୀ କିଛି କହିଲା ନାହିଁ। ବାସ୍ତବିକ୍ ତାକୁ ଲାଗୁଥିଲା ନିତାନ୍ତ ନିଛାଟିଆ ଏକୁଟିଆ, ଯେମିତି ଲାଗେ ବେଳେବେଳେ।